ହାଇ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ସଜନା ଶାଗ ମୁଁ ସଫା କରୁଛି, ସଫା କରିକିରି ଯିବି। ଆଉ ଚିଙ୍ଗୁଡ଼ି ବି ସଫା କରି ରଖିଛି। ସବୁ ଯାକ ରୋଷେଇ କରିଦେବା। ଗରମ ଦିନ ତ ସଫାସୁତୁରା କରିନେଇକିରି ଡାଇରେକ୍ଟ ରୋଷେଇ କରିଦେବା। ଚାଲ ଯିବା। ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ସଫା କରିକିରି ଧୋଇକିରି, ଧୁଆ ଧୁଇ କରି ନେଇ ପଳେଇ ଆସିଲି। ତାକୁ ଲୁଣ, ହଳଦୀ ଗୁଣ୍ଡ ଆଉ ପକେଇକିରି ମ୍ୟାରିନେଟ୍ କରିବା। ଏଥର ଲୁଣ ଟିକେ ଦେଇଥିଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାକୁ କ'ଣ କରିବା, ଅଳ୍ପ ଟିକେ ଲେମ୍ବୁ ଚିମ୍ପୁଡ଼ିକିରି ତାକୁ ଗୋଳେଇ ଦେବା। ମୁଁ ଏମିତି କଲି, ହେଇଗଲା। ଦେଖ ତାର ଏଇ ଗୋଡ଼ ଯାକ। ବାସ୍, ତାକୁ ମସଲା ରେଡ଼ି କରିନେବା। ମସଲାରେ କ'ଣ ନେବା? ଅଦା, ରସୁଣ, ପିଆଜ। ଚାଲ ଦେଖିବା କ'ଣ ବାଟିଛି ମୁଁ। ଏଇଥିରେ କ'ଣ ଅଛି? ଗ୍ୟାସ୍ ଆସିବ। ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଗୋଟେ ଗୋଟେ ହାଫ୍ ସ୍ପୁନ୍ ହେବ ସୋରିଷ, ମାନେ ଇଏ ଦେବା ନା, ତାକୁ ଟିକେ ପକେଇଛି ତାର ଭଲ ବାସ୍ନା ଆସିବା ପାଇଁ। ଏତିକି ପୁରାପୁରି ଗ୍ରାଇଣ୍ଡ କରିସାରିବି ଆଉ ଆଳୁ ସିଝେଇଦେବି, ଝୋଳ ବନେଇବା। ଆଜି ବଡ଼ ଚିଙ୍ଗୁଡ଼ି ଆଳୁର ଝୋଳ ବନେଇବା ହେଲା। ଶାଗ, ସଜନା ଶାଗ ସଫା କରୁଛୁ। ଆଉ ଖାଇବାକୁ ହେଲେ ତ କରିବାକୁ ପଡ଼ିବ, ସେଇଥିପାଇଁ କରୁଛି। ମୁଁ କରୁଛି, ମୋ ସାଙ୍ଗରେ ମୋ ଦୁଇ ଝିଅକୁ ବି ଲଗେଇଛି କାମରେ। ଆଉ ବେଶୀ ଲେଟ୍ ହେଲାଣି, ଖରା ଦିନ, ଶୀଘ୍ର ଶୀଘ୍ର କାମ ଛିଡ଼େଇବାକୁ ପଡ଼ିବ। ସେଇଥିପାଇଁ ପିଲାମାନଙ୍କୁ ଟିକେ ଟିକେ କାମଟା ଶିଖ, ଆଉ ମୋର ବି କାମ ଟିକେ ହାଲକା ହେବ। ଶାଗ ସଫା କରିକିରି ସେ ସିଆଡ଼େ ପଳେଇଲା। ଆଉ ଏତିକି ପକେଇ ଦେଇକିରି ଜିନିଷପତ୍ର କରିକିରି କରିବା। ଆଉ ତ କ'ଣ କରିବା, ସେମାନେ ପଳେଇଲେ ମୁଁ ପଳେଇବି ନା କ'ଣ, ଖାଇବା କେମିତି? ସବୁ ଆଗେ ଦୁହିଁ ଦେଉଛି, ତାପରେ ଆର ନାଡ଼ି ନୁଡ଼ା ସବୁ କାଢ଼ି ନେବି। ଦେଖୁଥିବେ ଏଥର ପ୍ରାୟ ଦିନ ଆମର ଶାଗ ଆସୁଛି।
ସବୁ ଅନ୍ଧ ଅନ୍ଧୁଣି ଯାହା ଘରେ ଭର୍ତ୍ତି।
ନାଇଁ ନାଇଁ, ଅନ୍ଧ ଅନ୍ଧୁଣି କିଏ ନାହାନ୍ତି। ଏମିତି ଶାଗଟା ଏମିତି ପିଲାଙ୍କୁ ଥିଲେ ସବୁ ଖାଇଦେବେ, ଆଉ ନହେଲେ ସେମାନଙ୍କୁ କ'ଣ ହଷ୍ଟେଲରେ ମିଳିବ କି? ସେଇଆକୁ ମିଳିବନି। ସେଇଥିପାଇଁ ମୁଁ ଚିଙ୍ଗୁଡ଼ି ବି ସଫା କରି କ୍ଲିନ୍ କରି ରଖିଛି, ସେ କାମ କରିବା। ଆଜି ଝଟପଟ ସବୁ ଯାକ ରେଡ଼ି କରିଦେବି, ତାପରେ ରୋଷେଇ କେତେ ଶୀଘ୍ର ହେଉଛି ଦେଖିବା, କେତେ ଟାଇମ୍ ଭିତରେ ମୋ ଶାଗ, ଚିଙ୍ଗୁଡ଼ି, ଭାତ, ଆଉ କିଛି ବନେଇବାନି। ଏତିକି ତ କମ୍ ହେଇଗଲା ଖରାଦିନେ। ଆଉ ହଁ।
କମ୍? ଅଧିକ।
ମଜା ଲାଗୁଛି ନା ରୋଷେଇ କରିବାଟା? ଯିଏ ରୋଷେଇ ଦେଖ, ସଜନା ଶାଗକୁ ବତୁରେଇ ଦେଲି ପାଣିରେ। ସିଆଡ଼େ ସବୁ ଯାକ କାମ ଗୋଟେ ଗୋଟେ କରିଦେବା। ଇଆଡ଼େ ବସେଇ ଦେଇଛି, ହଉ ବତୁରୁ ଥାଉ। ଇଆଡ଼େ ଭାତ ବସେଇ ଦେଇଛି, ଭାତ ପାଣି। ଏପଟେ ବସେଇଦେଲି କ'ଣ, ଚିଙ୍ଗୁଡ଼ି ଫ୍ରାଏ କରିବା, ମାନେ ଭାଜିବା ପାଇଁ ଲୁଣ, ହଳଦୀ, ଲେମ୍ବୁ ଦେଇକି ଦେଇଥିଲି। ତାକୁ ତେଲ ଦେଇକିରି ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଷ୍ଟାର୍ଟ କଲି। କେତେ ସମୟରେ ଖରା ଦିନେ ରୋଷେଇ କରାହେଉଛି ଦେଖ। ଖରାବେଳେ ଏବେ 11ଟା ହେଇଗଲାଣି। ଆଉ ମସଲା ବି ରେଡ଼ି କରିନେଇଛି, ସବୁ ଯାକ ରେଡ଼ି କରିନେଇଛି। ଝଟପଟ ସବୁ ରୋଷେଇ କରିଦେବା। ଦେଖୁଥିବ କେମିତି ମୋର ମାୟା ବଜାର କରୁଛି ରୋଷେଇ କରି କରି। ସବୁ ରଖିଦେବା, ଦେଖିବା ମୁଁ କେତେ ସମୟ ରୋଷେଇ କରୁଛି। ପୁରାପୁରି ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଆକୁ ବାହାର କରିଦେବି।
କେତେ ମିନିଟ୍ ଲାଗିବ?
ଆକୁ ଗୋଟେ 45 ମିନିଟ୍ ବି ଲାଗିଲା। ଆସ୍ତେ ଆସ୍ତେ ଭାଜିଲି, କାହିଁକିନା ଏଇଟା ବଡ଼ ଯାକ, ଆଉ ଯଦି ଧୀରେ ଧୀରେ ନ ଭାଜିବା ଖାଲି ଖଡ଼ଖଡ଼ ଖଡ଼ ହେଇକି ଭଲ ଲାଗୁନି। ଟିକେ ଟିକେ ସିମ୍ ଜାଳରେ ଗୋଟେ ଅଧଘଣ୍ଟା ପାଖାପାଖି ବି ମୁଁ ଭାଜିଲି, କାହିଁକିନା ମୋର ଇଆଡ଼େ କାମ ଥିଲା, ତାକୁ ସିମ୍ ଜାଳ ଦେଇକି ତାକୁ କରିନେଲି। ଖରାକୁ ଆଉ ଗୋଟେ ଠାଁରେ ବସିକିରି କାମ କରିବାଟା ହେଉନି। ଏଇଥିରେ ହିଁ ବସେଇଦେବା। ଦେଇଦେଲି, ମୋତେ ଯେତିକି ଦରକାର ମୁଁ ସେତିକି ଦେଇଦେଇଛି। ତେଜପତ୍ତା ଦୁଇଟା ଦେଇଦେଲି।
ପିଆଜ ଗୋଟେ କାଟିକି ରଖିଥିଲି, ଦେଇଦେଲି। ପିଆଜଟା ଫ୍ରାଏ ହେଇଗଲା ପୁରାପୁରି। ଏବେ ସବୁ ଯେଉଁ ଅଦା, ରସୁଣ, ଆମେ ଟମାଟୋ ସବୁ ବାଟିଥିଲେ, ଏଇଥିରୁ ଆମେ ଦେଇଦେବା। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେଇଦେଲି। ଜିରା ଧନିଆ ହେଇଗଲା। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ବାଟି ଦେଇଛି, ଆଉ ଥରେ ଦେବା କିଛି ପଡ଼ିବନି। ଆଉ ଟିକିଏ ମୁଁ ଇଏ ଦେବି, ଦହି ଟିକେ ଦେବି। ଗୋଟେ ଟମାଟୋ ବାଟିଥିଲି ଆଉ ଲେମ୍ବୁ ଟିକେ ଦେଇଥିଲି, ଏ ଦହି ଟିକେ ଦେଇଦେଲି। ଏଟାକୁ ଭଲ ଭାବରେ ତେଲ ମସଲା ଫ୍ରାଏ ହେବାର ଅଛି ଆଉ ତେଲ ମସଲାରୁ ତେଲ ଛାଡ଼ିଯିବାର ଅଛି। ଏତିକି ସମୟ ପର୍ଯ୍ୟନ୍ତ ମୁଁ ଭାଜି ନେବି। ତାପରେ ଶାଗ ଫାଗ ସବୁ ରେଡ଼ି କରିଦେବା। କ'ଣ କରୁଛି ଦେଖିବା ଆଜି ରୋଷେଇ। ଦେଖୁଥିବେ ରୋଷେଇ ଘରକୁ ଆସିଲେ କେମିତି ହେଇଯାଉଛି। ଯିବା, କ'ଣ ହେଇଛି ଦେଖିବା ମସଲା। ତାପରେ ଏବେ ଭାତ ଗାଳିଦେଲି। ସେଇଥିରେ ମସଲା ଭାଜିଥିଲା ତାରୁ ମୁଁ ପକେଇଦେଲି ଚିଙ୍ଗୁଡ଼ି ଆଉ ଆଳୁ କିଛିଟା। ସେଇଥିରେ ଲୁଣ ଦେଇଦେବା, ସବୁ ଜାଗାକୁ ଦେଖିକିରି ଲୁଣ ଦେଇଦେଲି। କେମିତି ଆଜି ଖରାରେ ରୋଷେଇ ଯାକ ଶୀଘ୍ର ଶୀଘ୍ର ହେଇଯିବ ସେଇ ଆଇଡ଼ିଆ। ଆଉ କ'ଣ ହେବ କ'ଣ ନାହିଁ, ସେଇଥିରେ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ କ'ଣ କରିବି, ଟିକେ ଆଉ ଟିକେ ଭାଜିଦେବି। ଯାହା ହେଉଛି ହଉ, ଯେମିତି ଭିତରେ ଶୀଘ୍ର ରୋଷେଇ ସରିଦେବା କଥା। ଖରାକୁ ଆଉ ସମ୍ଭାଳି ହେଉନି ରୋଷେଇ। ତାପରେ ମୋର ଏ ଫ୍ୟାନ୍ଟା ବି ଖରାପ ହେଇଯାଇଛି 4 ଦିନ ହେଲା। ଦେଖୁଥିବେ କେତେ ଜୋର। ଏଡ଼ଜଷ୍ଟ ଫ୍ୟାନ୍ଟା ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଲାଗୁନି। କ'ଣ ଅବସ୍ଥା ଲାଗୁଛି ରୋଷେଇରେ। ଏଥିରେ ପୁରାପୁରି କଷି ହେଇଗଲାଣି, ଆଉ ଟିକେ କଷିଦେବା। ଲୁଣ, ଆଳୁ ଆଉ କସ୍ତୁରୀ ମେଥି ଦେଇଛି। ପିଲାମାନେ ଅଛନ୍ତି ବୋଲି ସବୁ ରୋଷେଇ କରିବା କଥା, ପୁରାପୁରି ସାଂଘାତିକ ହେଇଯାଉଛି। ଏଥିରେ ଜାମ ଆଉ କୁନ୍ଦୁରି ଆଉ କଞ୍ଚା ଆମ୍ବ କିଛି ମାନେ ଧୋଇକି ରଖିବା ପକେଇ ଦେଇଛି। ସେ ଭିତରେ ସବୁ କାମ କରିଦେବା। ଏଥିରେ ମୁଁ ଆଜି କିଛି ଚାଉଳ ବି ଧୋଇକି ଶୁଖେଇଛି। କେତେ ବଡ଼ ଖରା, ମୋ ଆଗରେ ଖରାଟା ପିଟିକି ଆସି ଗୋଟେ ବେଡ଼ସିଟ୍ ଦେଇ ଦେଇଛି। ଖରାଟା ଆଉ ଆସିବ କୁଆଡ଼େ? ଖରାଟା ଆସିଲେ ନା ଘରୁ ଗୋଟେ ଖରା ନାହିଁ, ତାପରେ ଗୋଟେ ଅଲଗା ଗୋଟେ ଇଏ ହେଇଯାଉଛି। ସେପଟେ ଦେଖିଲା ନା ଏପଟେ ଲାଗିଯାଉଛି। ମୁଁ ରୋଷେଇ ଆକୁ ଭଲ ଭାବରେ ଫ୍ରାଏ କରିଦେବି। ପାଣି ଯେତିକି ଦେବାର କ୍ୱାଣ୍ଟିଟି। ଆଜି ଆଉ କିଛି କରିବିନି। ଏଇଟା ଶାଗଟା ତ ଟିକେ ଖାଲି ଅଳ୍ପ ମୁଗ ଯାଇ ପକେଇକିରି ଘାଣ୍ଟ ଟାଇପ୍ର କରିଦେବି। ମସଲା ମିକ୍ସର ରଖିଥିଲି, ଦେଇଦେଲି। ଆଉ ଗୋଳେଇ ଆଉ କିଛି କରିବାନି, ଟିକେ ଝୋଳ କରିଦେବା। ଗଡ଼ି ଯାଉଛି। ଆକୁ ଏବେ ଘୋଡ଼େଇ ଦେବି, ଫୁଟିଯିବ। ତାପରେ ମୁଁ ଏପଟେ ବସେଇଦେବା ଶାଗଟା। ମୋର ହେଇଗଲା ଚିଙ୍ଗୁଡ଼ି ଝୋଳ ଆଉ ପୁରାପୁରି ଫୁଟିଗଲାଣି। ତାକୁ ଧନିଆ ପତ୍ର ଦେଇଦେବା ଆଉ ଟିକେ ଗରମ ମସଲା ଦେଇକିରି ବନ୍ଦ କରିଦେବା। ମୁଁ କହୁଛି ନା, ଆଜି ଆଉ କିଛି ବନେଇବାର ନାହିଁ, ଶାଗ ଟିକେ ଖାଲି ଓଦାକିରି ମୁନିକା ଶାଗଟା ବନେଇଦେବା, ସଜନା ଶାଗଟା। ସେଇଥିପାଇଁ ମୁଁ ଏଇଟା ଟିକେ ଝୋଳ ରଖିଦେଲି, ଅଧିକ ଟିକେ ଝୋଳ ରଖିଦେଲେ ଗୋଳେଇବାକୁ ବି ହେଇଯିବ। ଖରାକୁ ତ ଗୋଟେ ଜିନିଷ କଲା ବେଳକୁ ଦେଖୁଥିବେ କେମିତି ଅବସ୍ଥା, ପୁରାପୁରି ଝାଳରେ ଗାଧେଇ ପକେଇଛି। ଆଉ କ'ଣ ବନେଇବା, ଏତିକି ତ ଅବସ୍ଥା ସାଙ୍ଘାତିକ ହେଇଯାଉଛି। ସେଇଥିପାଇଁ ଆଉ ଏବେ କିଛି ବନେଇବାର ନାହିଁ। ଶାଗଟା ଖାଲି କେମିତି ଶୀଘ୍ର ଏଇଠୁ କରିକିରି ଏଠୁ ହଟିକି ଯିବାର ଅଛି। ଫ୍ୟାନ୍ ଲଗେଇଲେ ଆମ ପାଇଁ ଚୁଲି ଆଉ ଟିକେ ଲେଟ୍ ହେବ, ଆହୁରି ରୋଷେଇ ଲେଟ୍ ହେବ। ସେଇଥିପାଇଁ ଫ୍ୟାନ୍ ନ ଲଗେଇ ବନେଇବାକୁ ପଡ଼ୁଛି। ମୁଁ ହେଇଗଲା, ଚୁଲି ଏଥର ବନ୍ଦ କରିଦେବା ଆଉ ଘୋଡ଼େଇ ଦେବା ଆକୁ। ମୁଁ ଶାଗଟା ବନେଇଦେବି, କ'ଣ ବନେଇଦେବି, ଯେମିତି ମୁଗ ଯାଇ ସବୁ ପକେଇକି ବନେଇବା କଥା ସେମିତି ହିଁ ବନେଇଦେବି। ସବୁ ବନେଇ ସାରିଲେ କ'ଣ କ'ଣ ବନେଇଛି ସେୟାର କରିନେବି। ରଖିଲି, ଦେଖିବା। ଶାଗ ଚିଙ୍ଗୁଡ଼ିର ହେଇଗଲା। ଏତ ଗରମରେ ହାଲତ ଯାହା ହେଇଛି ହେଇଛି। ଏବେ ଟିକେ ଖଟା ମିଠା ଥଣ୍ଡା ଟିକେ ପିଇବାକୁ ଖାଇବା ଇଚ୍ଛା ଲାଗୁଛି। କ'ଣ ଖାଇବା? ଥଣ୍ଡା ପିଇବାନି, ଆଇସ୍କ୍ରିମ୍ ଖାଇବାନି, ଦହି ଚିନି ରଖିଛି। ଆଇସ୍କ୍ରିମ୍ ଖାଇବାନି, ଦହି ଚିନି ସବୁ ବନେଇକି ରଖିଥିଲି ସକାଳେ, ବରଫରେ ରଖିଥିଲି। ଆଇସ୍କ୍ରିମ୍ ଖାଇବା ବଦଳରେ ଏମିତି ଦହି ଚିନି ଭିଜେଇକିରି ରଖିଦେବେ ଫ୍ରିଜ୍ରେ, କାମ ସରିଲେ ସ୍ପୁନ୍ ଲଗେଇକିରି ଖାଇନେବେ, ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଏବେ ଖାଇବି। ଆପଣମାନେ କରିକିରି ଏମିତି ଖାଆନ୍ତୁ। ଆଇସ୍କ୍ରିମ୍ ନେଇକିରି ଆଣିକିରି ପିଲାମାନଙ୍କୁ ଦିଅନ୍ତୁନି, ନିଜେ ଖାଆନ୍ତୁ। ଦେଖନ୍ତୁ ଦେଖନ୍ତୁ, ଚୁରୁଣି କେମିତି କେତେ ବଢ଼ିଆ ଅଛି। ହଁ, ଖା, କେତେ ବଢ଼ିଆ ଲାଗୁଛି। ଦୌଡ଼ି ପଳେଇ ଆସିବେ ସବୁ। ଆମେ ଚାରିଆଡ଼େ କାହିଁ ଗିନା ଗିନା କରିବା, ଚାରିଆଡ଼େ ସ୍ପୁନ୍ ଲଗେଇ ଖାଇଦେବା। ଏବେ ଯିବୁ ଆମେ ଖାଇବା ପାଇଁ। ଆଉ ଏମିତି ଦହି କିଣିବେ, ଫ୍ରେଶ୍ ଦହି, ଏଇଟା ଲୋକାଲ୍ ଦହି। ଦହି କିଣିକିରି ବସେଇ ଦେବେ, ଲୁଣ ଟିକେ ଦେବେ, ତାର ଖଟାଟା ବାଲାନ୍ସ କରିବ। ମୋର ଦେଖନ୍ତୁ ଝାଳ ଲଟର ପଟର ସରିନି। ମୁଁ ଖାଇବା ପାଇଁ ଏଇଟା ଟିକେ ଖାଇଲେ ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ ଆଉ ମଜା ବି ନେବେ। ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଖାଇକି ତ ମଜା ନେବା କଥା, ସେଇଟା ନେବୁ ପରେ। ଏଇଟା ଆଗେ ଖାଇକି ମଜା ନେବୁ। ଏଇଟା ଲେଟ୍ କଲେ ଆର ଅବସ୍ଥା କ'ଣ ହେବ ଜାଣିଥିବେ ଆପଣମାନେ। ଯାହା ତ ଏମିତି ଦହି କରି ଖାଆନ୍ତୁ। ମୁଁ ବି ଯାଉଛି ଖାଇବା ପାଇଁ। ଓକେ, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜି ରୋଷେଇ ଏତିକି ହିଁ ହେଇଛି, ଆଉ କିଛି ହେବାର ନାହିଁ। କେଉଁଟା କେଉଁ କେଉଁ ଜିନିଷଟା ଆପଣଙ୍କ ଟେଷ୍ଟ? ଆମ୍ବରେ ମନ ଶାନ୍ତି ନା ପାମ୍ପଡ଼ରେ ମନ ଶାନ୍ତି ନା ଚିଙ୍ଗୁଡ଼ିରେ ମନ ଶାନ୍ତି ନା ଶାଗରେ ଶାନ୍ତି? ଯେଉଁଟା ଖାଇବେ ଆପଣମାନେ କମେଣ୍ଟ କରି କହିବେ। ରହିଲି, ନିହାତି ଆମର ଖାଇବା ଟାଇମ୍ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ଜୟ ଜଗନ୍ନାଥ।